ମୁଁ ପା ସର୍ବଗିଳା ଆଜି ମାଛ ଖାଇବାକୁ ମନସ୍ଥ କରିଛି। ନୂଆ କିଛି ଆଇଟମ୍ କରିବି ବୋଲି ଭାବୁଛି। ଏଇ ପା ସବୁ ଓଡ଼ିଆଙ୍କ କଥା, ଆମିଷ ବାରରେ ଟିକେ ପାଟିରେ ଆମିଷ ନ ବାଜିଲେ ସେଦିନ ଯେତେ ଯାହା ଖାଇଲେ ବି ଓପାସିଆ ଭଳିଆ ଲାଗେ। ହଉଲୋ ମା, ମୋ ବୋଲିବାଣୀ ସେତିକି ଥାଉ। ମାଛକୁ ଲୁଣ ହଳଦୀରେ ଗୋଳେଇ ଦେବା ବେଳ ଗଡ଼ିଗଲାଣି। ଆଉ କଦଳୀପତ୍ର କାହିଁ କେତେ ଦୂରରେ, କେତେ ଉଚ୍ଚରେ, ଦା ଗୋଟେ ଧରି କାଟିବାକୁ ଅସରନ୍ତି ଇଚ୍ଛା ଅଛି ମୋ ମନରେ। କଦଳୀପତ୍ରକୁ ନିଆଁରେ ସେକିକି ନରମ କରିବା, କାରଣ ଆଜିର ରେସିପି ହେଉଛି ମାଛପତ୍ରପୋଡ଼ା। ସୋରିଷ ବାଟଣକୁ କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଟିକେ ଚାଟ୍ ମସଲାକୁ ସୋରିଷ ତେଲ ଦେବା, ଟିକେ କସୁରୀ ମେଥି ପକାଇ ଗୋଳେଇ ଦେବା। କଖାରୁ ପତ୍ରରେ ଏସବୁକୁ ଥୋଇ କଦଳୀ ପତ୍ର ସହିତ ପଟୁଆରେ ଦେବା ଗୁଡ଼େଇ। ଚାଲନ୍ତୁ ଏବେ ଯିବା ଚୁଲିରେ ଜଳା ହେଇଥିବା ଘଷି ଗୁଣ୍ଡାର ଅଙ୍ଗାର ପାଖକୁ। ପତ୍ରକୁ ଅଙ୍ଗାରରେ ଘୋଡ଼େଇ ଦେଇ 15 ମିନିଟ୍ ଅପେକ୍ଷା କରିବା ଖାଇବାକୁ। ହେଇଗଲା ପରେ ତାକୁ କାଢ଼ି ଆଣିବା। କଖାରୁ ପତ୍ରକୁ ମାଛ ସହିତ ହାଲକେଇକି ଚକଟି ପଖାଳ ବେଲାଇ ଖାଇବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଏଇ ଆଶା ମୋର ରହିଲା। ଜୟ ଜଗନ୍ନାଥ।